ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରିଥିଲେ କିଭଳି ଭାବରେ ଜୀବର କ୍ରମୋନ୍ନତି ଘଟି ଘଟି ଚାଲିଛି। ଶିଶୁ ଅବସ୍ଥା, ବାଳକ ଅବସ୍ଥା, କିଶୋର ଅବସ୍ଥା, ଯୁବକ ଅବସ୍ଥା। ଆଜି ଆମେ ସେଇ ଯୁବକ ଅବସ୍ଥାର କଥା ଆସ୍ୱାଦନ କରିବା। ଯୁବକ ଅବସ୍ଥାରେ ମଣିଷର ସ୍ଥିତି କ'ଣ ହୁଏ ଆଉ ତାର ଗତି କ'ଣ ହୁଏ, ସୁନ୍ଦର ଭାବରେ ଭଗବାନ କପିଳ କହୁଛନ୍ତି। ଏ ପଞ୍ଚଭୂତ କଳେବରେ ଆପଣା ବୋଲି ଯାଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ହର୍ତ୍ତା କର୍ତ୍ତା ସର୍ବଠାରେ, ଏ ମୋର ଛନ୍ତି ଯେତେ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି କୁମତି ଭାବୁଥାଇ ଆପଣା ହିତ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ପଞ୍ଚଭୌତିକ ଶରୀରକୁ ମୁଁ ମୋର କହି କହି ଜୀବ ତାର ଯୁବକ ଅବସ୍ଥାକୁ କଟେଇ ଦେଉଛି। ମୁଁ ଧନୀ, ମୁଁ ମାନି, ମୁଁ ଜ୍ଞାନୀ, ମୋର ଇଏ ପରିବାର, ଇଏ ମୋର ଯେତେ ଛନ୍ତି ଘରେ, ମୁଁ ହର୍ତ୍ତା କର୍ତ୍ତା ସବୁଠାରେ, ମୁଁ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଅହଙ୍କାର ଆସିଯାଏ। ଆଉ ଯୁବକ ଅବସ୍ଥାରେ ଯୁବତୀ ଚିନ୍ତାରେ ସମୟ ଚାଲିଯାଏ। ଗୃହସ୍ଥ ହେଲା ପରେ ଭାବେ ମୁଁ ହେଉଛି ଗୃହର କର୍ତ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା, ମୁଁ ସବୁକିଛି। ଏଇ ମୁଁ ମୋର ମୁଁ ମୋର ଭାବି ସମୟ ଅତିବାହିତ ହେଇଯାଏ। ଆପଣା ହିତ ନ ଜାଣଇ ଏହି କୁମତି ଭାବୁଥାଇ। ଏ ମୁଇଁ ମୋର ଭାବୁ ଭାବୁ କେତେବେଳେ ସମୟ ଚାଲିଯାଏ, ଜୀବ ଜାଣିପାରେ ନା ପ୍ରକୃତରେ ମୁଁ କିଏ ଆଉ ମୋର କିଏ। କେ ତୁମ୍ଭେ ତୁମର କିଏ ଭାବୁଛ, କାହିଁ ଆସି କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏଇ ଭାବ। ତୁମ୍ଭେ ଦେହ ଜୀବ ବ୍ରହ୍ମ କେତେବେଳେ ବୁଝିବ ଏଇ ମର୍ମ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ପଞ୍ଚଭୂତର ଶରୀର ଇଏ, କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚତତ୍ତ୍ୱକୁ ନେଇ ସୁନ୍ଦର ଶରୀର ଗଢ଼ା ହେଇଛି। ଏଇ ପଞ୍ଚତତ୍ତ୍ୱ ଦେହର ଅବସାନ ପରେ ପୁଣି ପଞ୍ଚତତ୍ତ୍ୱକୁ ହିଁ ଚାଲିଯିବେ। ଆଉ ଏଇ ଦେହକୁ ନେଇ ଏତେ ଗର୍ବ ଅହଙ୍କାର କରି ମୁଇଁ ମୋର କହି ଶେଷରେ ବାରମ୍ବାର ଜନ୍ମ ମରଣ ଚକ୍ରରେ ଜୀବ ପଡ଼ିଥାଏ। ସେଇଥିପାଇଁ ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ମୁହିଁ ମୋହର ଏ ସଂସାର ଗୋବିନ୍ଦ, ସକଳ କର୍ମ ହିଁ ମୋହର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହେ ଜଡ଼ିତ ମୋର ଚିତ୍ତ ଗୋବିନ୍ଦ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ଯେଉଁମାନେ ମୁଁ ମୋର ମୁଁ ମୋର ଭିତରେ ବୁଡ଼ିଗଲେ, ହଜିଗଲେ, ଭଗବାନ କୃପାରୁ ସେ ବଞ୍ଚିତ ହୁଅନ୍ତି। ମେ ଔର ମୋରା ତେର ତୋ ମାୟା, ଇଏ ତ ହେଉଛି ମାୟା। କେଉଁ ଗୋଟାକ ମୋର ଆ ଭିତରେ? ଯଦି ଶରୀର କୌଣସି ଅଙ୍ଗ ମୋର ହେଇପାରିଲା ନାହିଁ, ତାହେଲେ ଆମେ କାହାକୁ ମୋର ମୋର ବୋଲିକିରି କହୁଛେ? ତେଣୁ ଏଇ ମୁଁ ମୋର ମାୟାରେ ପଡ଼ିଯିବ କ'ଣ କରେ, ଏହି କୁମତି ଭାବୁଥାଇ ଆପଣା ହିତ ନ ଜାଣଇ।
ନିଜର ହିତକୁ ଜାଣିପାରେ ନା। ଭଗବାନ କପିଳ କହୁଛନ୍ତି, ମା, ଯେ ଦେହ ନାନା କ୍ଲେଶ ଦେଇ କର୍ମ କରଇ ତାର ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କର୍ମେ ବଦ୍ଧ ପ୍ରାୟ ହୋଇ ଅଜ୍ଞାନେ ପୁଣ ଜନ୍ମ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଏଇ ଦେହ ଅଛି ବୋଲି ଆମେ ନାନାଦି ପ୍ରକାର ରୋଗ, ଶୋକ, କ୍ଲେଶ ଭୋଗ କରୁଛେ। ପ୍ରକୃତରେ ମୁଁ କ'ଣ ଦେହ କି? ମୁଁ ଦେହ ନୁହେଁ, ମୁଁ ଦେହଠାରୁ ଅଲଗା। ଦେହ ମୋର, କିନ୍ତୁ ମୁଁ ଦେହ ନୁହେଁ। ମୁଁ ସେ ଅବିନାଶୀ ଆତ୍ମା। ମୁଁ ଅଜର, ମୁଁ ଅମର। ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ କୌଣସି ଅଙ୍ଗ ନୁହେଁ, ମୁଁ ସେଇ ଅବିନାଶୀ ଆତ୍ମା। ଏଇ ଆତ୍ମବୋଧ ଯେତେବେଳେ ଆମକୁ ଆସିଯିବ, ଦେହ ଚିନ୍ତା, ଦେହ ଗେହରେ ଆମେ ଯେ ପର୍ଯ୍ୟନ୍ତ ଥିବା ସେ ପର୍ଯ୍ୟନ୍ତ ଦୁଃଖ, କଷ୍ଟ, ହାନି, ଲାଭ ଜଣାପଡ଼ୁଥିବ। ଯେତେବେଳେ ବୁଝିଯିବା ମୁଁ ଦେହ ନୁହେଁ, ମୁଁ ହେଉଛି ଅବିନାଶୀ ଆତ୍ମା, ଏ ଦେହକୁ ରୋଗ ହେବ, ମୋର କିଛି ହେବାର ନାହିଁ। ଏ ଦେହକୁ ବେମାର ହୁଏ, ଏ ଦେହର ବିନାଶ ହୁଏ, ଏ ଦେହର କ୍ଷୟ ହୁଏ, କିନ୍ତୁ ମୁଁ ଅଜର ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚ ନ କ୍ଳେଦନ୍ତାପ ନ ଶୋଷୟତି ମାରୁତ। ଅଚ୍ଛେଦ୍ୟୋ ମଦାହ୍ୱୟ ମକ୍ଳେ ଦୋଷସ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ମୁଁ ସେ ଅବିନାଶୀ ଆତ୍ମା। ମୁଁ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ପବନରେ ଉଡ଼େ ନା, ମୁଁ ହେଉଛି ସେ ଅବିନାଶୀ ଆତ୍ମା। ଏଇ ଆତ୍ମବୋଧ ଯେତେବେଳେ ହେଇଯିବ, ଆମେ ନିଜର ହିତ ସାଧନ କରିବା। ନହେଲେ ବାରମ୍ବାର ମୁଁ ମୋର ମୁଁ ମୋର ହେଇକିରି କ'ଣ ହେବ? ଅଜ୍ଞାନେ ପୁଣ ଜନ୍ମ ହୋଇ ଯେ କର୍ମେ ବଦ୍ଧ ପ୍ରାୟ ହୋଇ, ଏ କର୍ମ ବନ୍ଧନରେ ବନ୍ଧିତ ହେଇକିରି ପୁଣି ଜନ୍ମ ମରଣ ଚକ୍ରରେ ଯାବତ ଜନମ ତାବତ ମରଣମ ପୁନରପି ଜନନୀ ଜଠରେ ଶୟନମ, ପୁଣି ଥରେ ମାତୃଗର୍ଭର ଆଶ୍ରୟ ନେବା, ଆଉ ଥରେ ଜନ୍ମ ହେବା ଏ ମୁଁ ମୋର ମୁଁ ମୋର ଭିତରେ ରହି। ତେଣୁ କୁସଙ୍ଗକୁ ବର୍ଜନ କରିବା, କପଟତାକୁ ବର୍ଜନ କରିବା, ଯେଉଁମାନେ ଅତ୍ୟନ୍ତ ଶିଶ୍ନୋଦର ପରାୟଣ ସେମାନଙ୍କ ସଙ୍ଗ ତ୍ୟାଗ କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୌଚ ତ ଏଇସବୁ ଜିନିଷ, ତପ ଆକୁ ଆଚରଣ କରିବା, ତେବେ ଯାଇ ଆମେ ଜୀବନ ମୁକ୍ତ ହେଇପାରିବା। ଭଗବାନ କପିଳ ମାଆଙ୍କୁ କହୁଛନ୍ତି, କହିଲେ ମା, ଶିଶ୍ନ ଉଦର ସୁଖାତୁରେ ଗୋବିନ୍ଦ ଉଦ୍ୟମ କରେ ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତ ସତ ଯେ ଜନ ଗୋବିନ୍ଦ ତାର ସଙ୍ଗତେ କରେ ମନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ସ୍ୱକର୍ମ ଆଚରଇ ଗୋବିନ୍ଦ ଯେ ମାର୍ଗେ ନରକେ ପଡ଼ଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କେଡ଼େ ନିଛକ ସତ୍ୟ କଥାକୁ ମାଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଭଗବାନ କପିଳ। କହିଲେ ମା, ଯେ ଶିଶ୍ନ ଉଦର ସୁଖାତୁରେ ଉଦ୍ୟମ କରେ ନିରନ୍ତରେ, କାମକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ ଅତ୍ୟନ୍ତ ଶିଶ୍ନୋଦର ପରାୟଣ, ସବୁବେଳେ ସେଇ କାମରେ ସେମାନେ ବ୍ୟସ୍ତ ଚିନ୍ତିତ, ଉଦ୍ୟମ କରେ ନିରନ୍ତରେ ଶିଶ୍ନ ଉଦର ସୁଖାତୁରେ, ଟିକିଏ ଚର୍ମେନ୍ଦ୍ରିୟକୁ ସୁଖ ଦେବା ପାଇଁ ନିରନ୍ତର ଚେଷ୍ଟା କରୁଥାନ୍ତି। ଏଇ ଯେଉଁ ଅସତ ଜନମାନଙ୍କର ସଙ୍ଗ କେବେ କରିବ ନାହିଁ। ତେଣୁ ସେଥିପାଇଁ ବାରମ୍ବାର କଠୋର ନିୟମ କରାଯାଇଛି। ଯେଉଁମାନେ ବ୍ରହ୍ମଚାରୀ, ସନ୍ଥ, ସେମାନେ ଏଇ ଶିଶ୍ନୋଦର ପରାୟଣ ବ୍ୟକ୍ତିଙ୍କ ସହିତ ମିଶିବେ ନାହିଁ, କାରଣ ତାହା ହେଉଛି କୁସଙ୍ଗ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରି ଉତ୍ତମ ବ୍ୟବହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ଜୟ।
ଯଦି ଜୀବନରେ ଗୋଟିଏ ଭଲ ସତ୍ସଙ୍ଗୀ ବନ୍ଧୁ ମିଳିଗଲେ ଆପଣଙ୍କର ଚାଲିଚଳନ ବ୍ୟବହାର ବଦଳିଯିବ, ପରିବର୍ତ୍ତନ ହେଇଯିବ। ଆପଣ ମଧ୍ୟ ଦିନେ ଅଜ୍ଞାତ ସାରରେ ଜାଣିପାରିନଥିବେ ଆପଣ ସାଧୁ ହେଇଥିବେ, ସନ୍ଥ ହେଇଯିବେ, ସତ୍ସଙ୍ଗୀ ହେଇଯିବେ। କାରଣ ଆପଣଙ୍କ ସଙ୍ଗ ଠିକ୍ ଅଛି ପରା। ଜୈସା ସଙ୍ଗ ଏସା ହିଁ ରଙ୍ଗ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଖରାପ ଲୋକକୁ ଖରାପ ଲୋକ ମିଳିବେ। ଯଦି ଆପଣ ମଦ ଭାଟି ଆଗରେ ଛିଡ଼ା ହେଇକିରି କ୍ଷୀର ପିଇଲେ କେହି ବିଶ୍ୱାସ ଯିବେ କଥା ସତ୍ୟ ବୋଲିକିରି, କ୍ଷୀର ପିଉଛି ବୋଲି? ତେଣୁ ସେ ସ୍ଥାନକୁ ତ ଯିବା ହିଁ ମାନେ ଅପରାଧ। ତେଣୁ ଉତ୍ତମ ସଙ୍ଗରେ ଥିଲେ ଆପଣଙ୍କର ବୁଦ୍ଧି ବିବେକ ବଦଳିଯିବ, ଉତ୍ତମ ହେଇଯିବେ ଆପଣ ନିଜେ। କୁସଙ୍ଗୀ ସାଙ୍ଗରେ ମିଶିଲେ କୁସଙ୍ଗ ହେଇଯିବେ। ତେଣୁ ଯେଉଁମାନେ ଶିଶ୍ନୋଦର ପରାୟଣ, ସେମାନଙ୍କର ସଙ୍ଗ ବର୍ଜନ କରିବା ଏକାନ୍ତ ଆବଶ୍ୟକ। କାରଣ ସେମାନେ ନିରନ୍ତର କ'ଣ କରୁଥାନ୍ତି? ଚର୍ମ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଚେଷ୍ଟାରତ ଥାନ୍ତି। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି, ଶିଶ୍ନ ଉଦର ସୁଖାତୁରେ ଉଦ୍ୟମ କରେ ନିରନ୍ତରେ, ଏମନ୍ତ ଅସତ ଯେ ଜନ ତାର ସଙ୍ଗତେ କରେ ମନ, ତାଙ୍କ ସ୍ୱକର୍ମ ଆଚରଇ ସେ ମାର୍ଗେ ନରକେ ପଡ଼େଇ। ସେମାନଙ୍କର ସଙ୍ଗ କରି ଜୀବ କ'ଣ କରେ? ସେମାନେ ଯାହା କରୁଛନ୍ତି ସେୟା କରିବାକୁ ଚେଷ୍ଟା କରେ, ତାର ପରିଣତ ନର୍କରେ ପଡ଼େ। ତେଣୁ କାହା ସାଙ୍ଗରେ ମିଶିବା ବସିବା, କେଉଁଠି ନ ମିଶିବା, ଏଇ କଥା ଆପଣମାନେ ବିଚାର କରିବେ ଆମ ଭାଗବତ ଟୁଙ୍ଗିର ବିଚାରଧାରାରେ। ଉତ୍ତମ ସଙ୍ଗଟିଏ ପ୍ରାପ୍ତି ହେବା ଭଗବାନଙ୍କର କୃପା। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି, ସାଧୁ ସଙ୍ଗ ବା ଉତ୍ତମ ସଙ୍ଗ, ସତ୍ସଙ୍ଗ ଏ ବିନା ହରି କୃପାରେ ମିଳେ ନା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଶଠ ସୁଦୁରାଇ ସତ ସଙ୍ଗତି ପାଇ, ପାରସ ପରସିକୁ ଧାତୁ ସୁହାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଶଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରସି କୁଧାତୁ ସୁହାଇ।
ଜୟ।
ସ୍ପର୍ଶମଣି ସହିତ କୁଧାତୁ କହିଲେ ଲୁହାକୁ ଛୁଆଇଁ ଦେଲେ ସ୍ପର୍ଶମଣିର ସଂସ୍ପର୍ଶରେ ଆସିଲେ ଲୁହା ସୁବର୍ଣ୍ଣରେ ପରିଣତ ହୋଇଯାଏ। ତେଣୁ ଶଠଟିଏ, ଦୁଷ୍ଟ ବ୍ୟକ୍ତିଟିଏ, ଦୁଷ୍ଟ ବୁଦ୍ଧି ଥିବା ବ୍ୟକ୍ତି, ସେ ଯଦି ଶିଷ୍ଟ ଲୋକ ସାଙ୍ଗରେ ଆସେ, ସନ୍ଥଜନମାନଙ୍କ ସାଙ୍ଗରେ ଆସେ, ସତ୍ସଙ୍ଗରେ ଆସେ, ତାର ମଧ୍ୟ ପରିବର୍ତ୍ତନ ହେଇଯାଏ। ତେଣୁ ଜୈସା ସଙ୍ଗ ଏସା ହିଁ ରଙ୍ଗ। ଆପଣ ଯେମିତି ବନ୍ଧୁଙ୍କ ସାଙ୍ଗରେ ବସିବେ, ଆପଣଙ୍କ ବ୍ୟବହାର ଚାଲିଚଳନ ସେ ପ୍ରକାର ହେବ। ସେ କଥା ଭଗବାନ କହୁଛନ୍ତି ମାଆଙ୍କୁ, କହିଲେ ମା, ଯେଉଁମାନେ କୁସଙ୍ଗୀ ଲୋକ ତାଙ୍କ ସଙ୍ଗ କର୍ମ କଲେ କ'ଣ ହୁଏ? ତାଙ୍କ ସୁକର୍ମ ଆଚରଇ ଯେ ମାର୍ଗେ ନରକେ ପଡ଼ଇ। ଯେଉଁମାନେ ଶିଶ୍ନୋଦର ପରାୟଣ, ଅତ୍ୟନ୍ତ କାମତୁର, ଅତ୍ୟନ୍ତ ନାରୀଲିପ୍ସୁ, ଅତ୍ୟନ୍ତ ଧନଲୋଭୀ, ସେମାନଙ୍କ ସଙ୍ଗ କଲେ ସେ ପ୍ରକାର ବୁଦ୍ଧି ଭିତରେ ଦେଖାଯିବ।
ଆଉ ସେ ପ୍ରକାର ବୁଦ୍ଧି ହେଲେ ନର୍କରେ ହିଁ ପଡ଼ିବା ସାର ହବ। ପୁନଶ୍ଚ ଭଗବାନ କହୁଛନ୍ତି, ମା, ପୂର୍ବେ କହିଛୁ ଯେ ପ୍ରକାରେ ଗୋ ମାତ ଶୁଣ ତଦନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭାବେ ପୁଣି ନର୍କେ ଯାଇ ଯାତନା ଅନେକ ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସତ ସଙ୍ଗ କଲେ ବିନାଶ ହୋଇ ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି। ତେଣୁ ବାରମ୍ବାର ଭଗବାନ କପିଳ ମାଙ୍କ ମାଧ୍ୟମରେ ଆମ ଜନସମୁଦାୟଙ୍କୁ, ହେ ଜନତା ରୂପୀ ଜନାର୍ଦ୍ଦନ, ହେ ମାନବ ରୂପୀ ମାଧବ, ହେ ନରରୂପୀ ନାରାୟଣ, ଆପଣମାନଙ୍କ ପାଇଁ ବିନମ୍ର ନିବେଦନ କରୁଛନ୍ତି ଭଗବାନ କପିଳ। କହିଲେ ଏଣୁ ଅସତ ସଙ୍ଗ କଲେ ବିନାଶ ହୋଇ ଅବହେଳେ। ଅସତ ସଙ୍ଗରେ ବସିଲେ ବିନାଶ ହୁଏ। ଆଜି ଦେଖନ୍ତୁ, ଅସତ ସଙ୍ଗରେ ବହୁତ ସାଙ୍ଗ ମିଳିବେ, କିନ୍ତୁ ସତ୍ସଙ୍ଗ କରିବାକୁ ଗଲେ ଗୋଟିଏ ସାଙ୍ଗ ପାଇବା ବଡ଼ କଷ୍ଟ। ତେଣୁ ସେଥିପାଇଁ ଜୀବନର ବ୍ରତ କରନ୍ତୁ, ମୁଁ ଦୈନିକ କିଛି ସମୟ ସତ୍ସଙ୍ଗ କରିବି। ଯେମିତି ଲ୍ୟାମ୍ପ ବା ଦୀପରେ ତେଲ ନ ପକାଇଲେ ଦୀପ ଭଲ ଜଳେ ନା, ତେଲ ସରିଗଲେ ଦୀପ ଲିଭିଯାଏ। ଦୈନିକ ଆମକୁ କିଛି ଆଧ୍ୟାତ୍ମିକ ଜ୍ଞାନ ଦରକାର। ତାହା କେଉଁଠୁ ମିଳିବ? କେବଳ ସତ୍ସଙ୍ଗରୁ ମିଳିବ, ଭାଗବତ ଟୁଙ୍ଗିରୁ ମିଳିବ, ଗୀତା ଜ୍ଞାନଯଜ୍ଞରୁ ମିଳିବ, ଭାଗବତ ସପ୍ତାହରୁ ମିଳିବ, ରାମଚରିତ ମାନସ ନବାନ୍ନ ପରିଣ ଜ୍ଞାନଯଜ୍ଞରୁ ପ୍ରାପ୍ତ ହେବ, ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମରୁ ପ୍ରାପ୍ତ ହେବ, ସନ୍ଥ ମହାପୁରୁଷମାନ ପଣ୍ଡିତମାନଙ୍କର ସତ୍ସଙ୍ଗରୁ ତାହା ପ୍ରାପ୍ତ ହେବ। ଯଦି ଆମେ ସେଠିକି ନଗଲେ ଆମକୁ ଜ୍ଞାନ କେଉଁଠୁ ମିଳିବ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କର ରାମଙ୍କର କୃପା ନହେଲେ ସତ୍ସଙ୍ଗ ମଧ୍ୟ ପ୍ରାପ୍ତ ହୁଏ ନା। ଜଗନ୍ନାଥ ଦାସ ଅତି ବଡ଼ି ସୁନ୍ଦର ଭାବରେ କହୁଛନ୍ତି କେଉଁମାନଙ୍କୁ ସତ୍ସଙ୍ଗ ପ୍ରାପ୍ତ ହୁଏ? ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ, କାଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସର୍ବ କୁସଙ୍ଗ ଦୋଷ ହରେ, ଯିଏ ନିତ୍ୟ ସାଧୁ ସଙ୍ଗ କରେ। ସାଧୁଙ୍କର ସଙ୍ଗ କରିବା ଅର୍ଥ ସମସ୍ତ କୁସଙ୍ଗ ଦୂରୀଭୂତ ହେଇଯାଇଥାଏ। ଆମେ ସାଧୁ ମହାତ୍ମାମାନଙ୍କ ସଙ୍ଗରେ ଯଦି ଆସିବା, ସତ୍ସଙ୍ଗ ସଂସ୍ପର୍ଶରେ ଆସିବା, ନିଶ୍ଚିନ୍ତ ଆମର ପରିବର୍ତ୍ତନ ହେବ। କେମିତି ନା, ଯେମିତି ଲୁହା ସ୍ପର୍ଶମଣି ସଂସ୍ପର୍ଶରେ ଆସିଲେ ସେ ଲୁହା ସୁବର୍ଣ୍ଣରେ ପରିଣତ ହେଇଯାଇଥାଏ। ତେଣୁ ଭଗବାନ କପିଳ କହୁଛନ୍ତି, ମା, ଯଦି ସାଧୁସଙ୍ଗ ଛାଡ଼ି କୁସଙ୍ଗରେ ବସିବା, ନାନା ପ୍ରକାର ନରକ ଯାତନା ହେବ, ପୁଣି ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼ିବ। ଏଣୁ ଅସତ ସଙ୍ଗ କଲେ ବିନାଶ ହୁଏ ଅବହେଳେ। ବିନାଶର କାରଣ ହେବ। ଆଉ ଏ ବିନାଶ ହିଁ କ'ଣ କରିବ? ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆମକୁ ଘାଣ୍ଟି ପକେଇବ। ତେଣୁ ସତସଙ୍ଗ କୋ ଚଲିଏ ତେଜ ମାୟା ଅଭିମାନ।
ସତସଙ୍ଗ କୋ ଚଲିଏ ତେଜ ମାୟା ଅଭିମାନ।
ଏକ ଏକ ପଗ ଭରେ କୋଟି ଯଜ୍ଞ ସମାନ।
କୋଟି ଯଜ୍ଞ ସମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଯୋଉଠି ସତ୍ସଙ୍ଗ ହଉଛି, ବିନା ନିମନ୍ତ୍ରଣରେ ଆପଣ ଗଲେ କୌଣସି ଅସୁବିଧା ନାହିଁ। ସତସଙ୍ଗ କୋ ଚଲିଏ ତେଜି ମାୟା ଅଭିମାନ। ଏଠି ମାୟାକୁ କାଟି ଅଭିମାନ କାଟି ଯିବାର ଅଛି। ଏକ ଏକ ପାଦ ଆଗ ଭରେ, ଗୋଟିଏ ଗୋଟିଏ ପାଦ ଆପଣ ଯଦି ଆଗକୁ କାଢ଼ିଲେ କୋଟିଏ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ସନ୍ଥ ମହାପୁରୁଷମାନେ କଲମ କରିଛନ୍ତି। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଭଗବାନଙ୍କୁ ପାଇବା ପାଇଁ ହେଲେ ସାଧୁ ସଙ୍ଗ। ଦୁଇ ପ୍ରକାର ମୃତ୍ୟୁ ହୁଏ ବୋଲି ଗୋସ୍ୱାମୀ କହୁଛନ୍ତି। ଜଣକ ସାଙ୍ଗରେ ମିଶିଲେ ମୃତ୍ୟୁ ହୁଏ, ଆଉ ଜଣକ ସାଙ୍ଗରେ ସଙ୍ଗ ଛାଡ଼ିଲେ ମୃତ୍ୟୁ ହୁଏ। ପ୍ରାଣ ଯିବାଟା ନିଶ୍ଚିନ୍ତ। କାହା ସାଙ୍ଗରେ ମିଶିଲେ? ଦୁଷ୍ଟ ଲୋକଙ୍କ ସାଙ୍ଗରେ ମିଶିଲେ, ଦୁଷ୍ଟ ବୁଦ୍ଧି ଯେଉଁମାନେ ତାଙ୍କ ସାଙ୍ଗରେ ମିଶିଲେ ପ୍ରାଣ ଯିବା ସାଙ୍ଗେ ସମାନ, ଆଉ ସନ୍ଥଜନକୁ ଛାଡ଼ିଲେ ପ୍ରାଣ ଯିବା ସାଙ୍ଗେ ସମାନ। ବଡ଼ ସୁନ୍ଦର ଚୌପାଇଟିରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି। ବିଛୁରିତ ଏକ ପ୍ରାଣ ହରିଲି ମିଲନ ଏକ ଦୁଃଖ ଦାରୁଣ ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ବିଛୁରିତ ଏକ ପ୍ରାଣ ହରିଲିହ୍ନା, ଜଣକୁ ତ୍ୟାଗ କଲେ ଦୁଃଖ ବା ଜଣେ ଛାଡ଼ିକି ଚାଲି ଯାଉଛନ୍ତି ସିଏ ଦୁଃଖ। କିଏ? ସନ୍ଥ, ମହାତ୍ମା, ସତ୍ସଙ୍ଗୀ, ଏମାନେ ପାଖରୁ ଯଦି ଚାଲିଗଲେ ତା ହେଉଛି ପ୍ରାଣ ଚାଲିଯିବା ସାଙ୍ଗରେ ସମାନ। ମିଲନ ଏକ ଦୁଃଖ ଦାରୁଣ ଦିନା। ଆଉ ଜଣଙ୍କ ସାଙ୍ଗରେ ଯଦି ମିଶିଲେ, ସେ ଚୋରଟିଏ ହେଇଥାଉ, ତସ୍କର ହେଇଥାଉ, ଟାଉଟରଟିଏ ହେଇଥାଉ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି, ଦୁଷ୍ଟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଟିଏ, ଦୁଷ୍ଟ ବୁଦ୍ଧି ସାଙ୍ଗରେ ଯଦି ମିଶିଲେ ସିଏ ମଧ୍ୟ ପ୍ରାଣ ଯିବା ଭଳି ଅବସ୍ଥା। ସନ୍ଥକୁ ତ୍ୟାଗ କଲେ ପ୍ରାଣ ଚାଲି ଯାଉଛି, ଆଉ ଅସନ୍ଥ ସାଙ୍ଗରେ ମିଶିଲେ, ଦୁଷ୍ଟ ବୁଦ୍ଧି ସାଙ୍ଗରେ ମିଶିଲେ ମଧ୍ୟ ପ୍ରାଣ ଯିବା ସାଙ୍ଗରେ ସମାନ। ତେଣୁ ବିଚାର କରନ୍ତୁ ଆପଣମାନେ, ଆମେ କାହା ସାଙ୍ଗରେ ମିଶିବା ଆଉ କାହା ସାଙ୍ଗରେ ମିଶିବା ନାହିଁ। ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ପାଖରେ। ସାଧୁଙ୍କ ପାଖରେ କେମିତି ରହିବା ଏ ପ୍ରାର୍ଥନା ଆମେ କରିବା ଦରକାର। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ସେଇ କପିଳ ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।